ପୀଡ଼ିତାଙ୍କ ଘର ପାଖ ମସଜିଦ୍ ନିକଟରେ ଥିବା ପ୍ରାର୍ଥନା ସ୍ଥଳୀରେ ସମସ୍ତେ ଏକତ୍ର ହୋଇ ନମାଜ ପାଠ ପଢ଼ିବେ। ପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘର ପଛପଟରେ କବର ଦିଆଯିବ। ନୂଆ ଗୋପାଳପୁର ଗାଁରେ ଉଭୟ ଏସ୍ପି ଏବଂ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗତକାଲି ରାତିରେ ହିଁ ପୀଡ଼ିତାଙ୍କ ମୃତଦେହ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ପରେ ସିଧାସଳଖ ଗାଁକୁ ଅଣାଯାଇଥିଲା ତାଙ୍କ ମୃତ ଶରୀରକୁ। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ସରିବା ପରେ ମରଶରୀରକୁ ବିମାନ ଯୋଗେ ଅଣାଯାଇଥିଲା ଭୁବନେଶ୍ୱର। ଆଉ ସେଠାରୁ ପୋଲିସ ସୁରକ୍ଷାରେ ଜନ୍ମମାଟିକୁ ନିଆଯାଇଥିଲା ମୃତଦେହ। ଏକ କାରକେଡ୍ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହୋଇ ରହିଥିଲା। ରାତି ପ୍ରାୟ 11ଟାରେ ମରଶରୀର ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଭିନ୍ନ ଦଳର ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଭୁବନେଶ୍ୱର ପୁଲିସ କାରକେଡ୍ରେ ତାଙ୍କ ମୃତଦେହ ନିଆଯାଇଥିଲା ଉତ୍ତରା ଛକ ଯାଏଁ। ଆଉ ଉତ୍ତରା ଛକଠାରୁ ପୁରୀ ପୁଲିସର କାରକେଡ୍ ନେଇଥିଲା ବଳଙ୍ଗା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ନମାଜ ପାଠ ହେବ ଆଉ ତାପରେ ବଳଙ୍ଗା ପୀଡ଼ିତାଙ୍କ ମରଶରୀରର ଯାହା କୁହାଯାଉଛି କବର ଦିଆଯିବ ବା ଶେଷକୃତ୍ୟ ସମ୍ପନ୍ନ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
କ'ଣ ବର୍ତ୍ତମାନ ଚାଲିଛି ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ?
ଏବେ ଯୋଉ ଧାର୍ମିକ ସ୍ଥଳୀ ରହିଛି ସେମାନଙ୍କର, ଯୋଉଠି ସେମାନେ ନମାଜ ପାଠ କରନ୍ତି ଏବଂ ସେ ନମାଜ ପାଠ ସରିଛି। ନମାଜ ପାଠ ସରିଲା ପରେ
ସେ ନମାଜ ପାଠ ସରିଛି। ନମାଜ ପାଠ ସରିବା ପରେ ହିଁ ପାର୍ଥିବ ଶରୀରକୁ ନିଆଯିବ ଆପଣଙ୍କ ତାଙ୍କର ବାଡ଼ି ପଛପଟରେ ଯେଉଁଠାରେ ତାଙ୍କୁ କବର ଦିଆଯିବା ପାଇଁ ନିଆଯିବ। ଏବଂ ପାଖାପାଖି ଆପଣ ଦେଖନ୍ତୁ, ଗ୍ରାମର ଗ୍ରାମବାସୀ, ପାଖ ପଡ଼ୋଶୀ ଏବଂ ତାଙ୍କର ଯେଉଁ ପୀଡ଼ିତାଙ୍କର ଯେଉଁ ରିଲେଟିଭ ମାନେ ଥିଲେ, ସେମାନେ ସକାଳୁ ସକାଳୁ ଆସି ପହଞ୍ଚିଥିଲେ। ପାଖାପାଖି 200ରୁ 300 ଲୋକମାନେ ଉପସ୍ଥିତ ଥିଲେ। ଏବଂ ୟାର ଭିତରେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଉପଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ଆପଣଙ୍କର ପୋଲିସ କମିଶନର ପାଖ, କ୍ଷମା କରିବେ, ପୁରୀ ଏସ୍ପି ପର୍ଯ୍ୟନ୍ତ ସମସ୍ତେ ଆସିକି ପହଞ୍ଚିଥିଲେ। ଏବଂ ତାପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ଭିତରେ ନମାଜ ପାଠ ସରିଛି ଏବଂ ନମାଜ ପାଠ ସରିବା ପରେ ହିଁ ଏବେ ନିଆଯାଉଛି। ଏବେ ତାଙ୍କ ଗ୍ରାମର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଆସି ପହଞ୍ଚନ୍ତି, ତା ସହ ଆଲୋଚନା କରିବା। ଆଜ୍ଞା, ଏବେ କ'ଣ କ'ଣ ସବୁ କାର୍ଯ୍ୟ ସରିଲା?
ସରିଗଲା, ଆମର ଜନାଜା ପଡ଼ିବା ସରିଗଲା, ନେଇକି ମାଟି ଦେବେ ଆଉ।
ଏବେ ସାମୂହିକ ନମାଜ ପାଠ
ସବୁ ହେଇଗଲା ସେ ଆଜ୍ଞା। ଆପଣ ତ ଦେଖୁଛନ୍ତି, 400-500 ଲୋକ ବେଶୀ ହେବେ, 1000 ଲୋକ ପାଖାପାଖି ହେବେ ଆଉ। ଆଜ୍ଞା, ହଁ, ଗଲେଣି, ଚାଲିଲେଣି ଆଜ୍ଞା ସେ ଆଜ୍ଞା।
ଏବେ ନମାଜ ପାଠ ସରିବା ପରେ ଏବେ ଯୋଉ ପାର୍ଥିବ ଶରୀରକୁ ଆପଣଙ୍କର
ସ୍ଥାନ ଯିବ, ଦଫନା ହବ। ଆଉ ପ୍ରକ୍ରିୟା କ'ଣ ଆଜି ଯିବେ ତ ସେ ଦଫନା ହେବେ ଆଉ କ'ଣ ଆଜ୍ଞା।
ଭାବେ ଆପଣ ଦେଖନ୍ତୁ, ଯେମିତି ଗ୍ରାମବାସୀମାନେ ସୂଚନା ଦେଉଛନ୍ତି। ଆଜ୍ଞା, ନମାଜ ପାଠ ସରିଛି, କେତେ ଲୋକ ନମାଜ ପାଠ ସାମିଲ ଥିଲେ?
ହଁ, ନମାଜ ପ୍ରାୟ 500ରୁ ପ୍ରାୟ 1000 ପାଖାପାଖି ଲୋକ ରହିଥିଲେ ଆଉ ଆଜ୍ଞା। ହଁ, ଆଲ୍ଲାଙ୍କ ସହିତ ଦୁଆ ମାଗିଛୁ, ବର୍ତ୍ତମାନ ତାର ସତଗତି କରନ୍ତୁ ବର୍ତ୍ତମାନ ଆଲ୍ଲାହ ତାର। ହଁ, ଏବେ ତ ଡାଇରେକ୍ଟ କବରକୁ ଯିବେ, କବର ସମାଧି ଦିଆଯିବ। ତାଙ୍କର ପ୍ରକ୍ରିୟା ଯେଉଁ ଅଛି ଆମର ବିଧିବିଧାନ ଅନୁଯାୟୀ, ତାଙ୍କର ମୁସଲିମ ସମ୍ପ୍ରଦାୟର ଯାହା ରହିଛି ତା ବିଧି ଅନୁଯାୟୀ, ଆମର ଯେମିତି 10 11 କରାଯାଏ, ତାଙ୍କର ସେମିତି ତ କିଛି ନାହିଁ। ତାଙ୍କର ସେମିତି 2-4 ଦିନ ଭିତରେ ତାଙ୍କର ସବୁ କାମ ତୁଟେଇକି ସବୁ କରିବେ ଆଉ।
ଆପଣ ଶୁଣୁଥିଲେ କି ଗ୍ରାମବାସୀମାନେ ଯାହା ସୂଚନା ଦେଉଛନ୍ତି କି ବହୁତ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ, ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ, ତାଙ୍କ ରିଲେଟିଭ ବନ୍ଧୁବାନ୍ଧବ ମାନେ ଉପସ୍ଥିତ ଥିଲେ ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ବି ଉପସ୍ଥିତ ଥାଇକି ସାମୂହିକ ନମାଜ ପାଠ କରିଛନ୍ତି ଏବଂ ପିଲାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଆଜ୍ଞା, କାହାର ଡେଥ୍ ହେବା ପରେ ସାମୂହିକ ନମାଜ ପାଠର ଗୋଟେ ବହୁତ ବଡ଼ ବିଶେଷତା ଥାଏ କି ଭଗବାନ ପାଖରେ ପ୍ରାର୍ଥନା କରାଯାଏ। ତେବେ ଆଉ କ'ଣ କ'ଣ ସବୁ କାଲି ପାର୍ଥିବ ଶରୀର ଆସିବା ପରେ କ'ଣ କ'ଣ ସବୁ ପ୍ରକ୍ରିୟା ସରିଥିଲା, ଆଉ କ'ଣ ବାକି ରହିଛି?
ନା, କାଲି ନାଇଟ୍ରେ ତ ତାଙ୍କର ଆସିଲା, ତାଙ୍କର ଯେଉଁ ଗାଧୁଆ କାର୍ଯ୍ୟକ୍ରମ ଥିଲା, ତାଙ୍କର କେବଳ ଲେଡ଼ିଜ୍ ମାନେ, ସେ ଲେଡ଼ିଜ୍ ଲେଡ଼ିଜ୍ ଆଉ ଯେଉଁ ଜେଣ୍ଟସ୍ ମାନଙ୍କୁ ଜେଣ୍ଟସ୍ ଲୋକ ହିଁ ତାଙ୍କୁ ଗାଧୁଆ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଆଉ ତାଙ୍କର ଗୋଟେ ତା ପୁରାଣ ମଧ୍ୟ ସେଠି ପଢ଼ା କରାଯାଏ ଆଉ ତାଙ୍କର ନୀତିଗତି ପାଠ କରାଯାଏ।
କୋରାନ ପାଠ ପଢ଼ା
ଆଉ ତାପରେ ମଧ୍ୟ କାର୍ଯ୍ୟକୁ ସ୍ଥଗିତ ରଖାଗଲା। କାଲି ତ କବର ଦିଆହେଇଥାନ୍ତା, ଯେହେତୁ ଆମର ବନ୍ଧୁବାନ୍ଧବ ସବୁ ଲୋକ ଆସିନଥିଲେ, ସେଥିପାଇଁ ଲେଟ୍ କରାଗଲା।
ତାପରେ ଆଜି ତ ଏଇ ସକାଳ 9ଟା ବି ଧାର୍ଯ୍ୟ କରାହେଇଥିଲା, ସମୟ ଭିତରେ ଆସି ପହଞ୍ଚିଲେ ଯେତେ ଯାହା ବି କବର ଦିଆଯିବ।
ନମାଜ କେତେ ସମୟ ଧରି ପଢ଼ାଗଲା?
ମ୍ୟାକ୍ସିମମ୍ 10 ମିନିଟ୍ 15 ମିନିଟ୍ ଭିତରେ ତ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାମର ପଡ଼ୋଶୀମାନେ ହୁଅନ୍ତୁ, ଗ୍ରାମର ତାଙ୍କ ରିଲେଟିଭ୍ ମାନେ ହୁଅନ୍ତୁ, ସମସ୍ତଙ୍କ ଗୋଟେ ମତ ଥିଲା। ଏବଂ ଏବେ ଆପଣ ଦେଖିବେ ମୌଲାନା ବି ଉପସ୍ଥିତ ସବୁ ଅଛନ୍ତି ଏବଂ ସେମାନେ ବି ତାଙ୍କର ମତ ରଖିଥିଲେ କି କେଉଁଭଳି ଭାବେ ନମାଜ ପାଠ ପଢ଼ାଯିବ ଏବଂ ତାଙ୍କ ପରିବାର ଲୋକଙ୍କୁ ସେତିକି ଉପଦେଶ ଦିଆଯାଇଥିଲା। ଏବଂ ଏବେ ଯାହା ସୂଚନା ଆସୁଛି, ତାଙ୍କ ବାଡ଼ିରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଠାକୁ ତାବୁଦରେ ମାଧ୍ୟମରେ ନିଆଯାଉଛି। ଏବଂ ଇଏ ହେଉଛି ଆମେ ତାଙ୍କ ଘର ସମ୍ମୁଖର ଦୃଶ୍ୟ ଦେଖିବାକୁ ଚାହୁଁଛୁ, କାରଣ ପୋଲିସକୁ ମନା କରାଯାଇଛି। କାରଣ ଦେଖନ୍ତୁ ଆପଣ, ପୋଲିସ ମୋ ପାଖରେ ବି ଛିଡ଼ା ହୋଇଛନ୍ତି, ସେମାନେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରୁ ଛାଡ଼ିବାକୁ ମନା କରିଛନ୍ତି, କାରଣ କିଛି ଚିତ୍ର ଥାଏ ଯାହାକି ଗଣମାଧ୍ୟମକୁ ଆସିବା, ସାମ୍ନାକୁ ଆସିବାକୁ ଦିଆଯାଏ ନାହିଁ, ଯାହାଫଳରେ ତାକୁ ବାରଣ କରାଯାଏ, ଯେଉଁଥିପାଇଁ ପୋଲିସ ଅଟକାଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ବଡ଼ କଥା ହେଉଛି, ଆମେ ଯେଉଁ କୁ ଅପେକ୍ଷା କରିଥିଲୁ, ସାମୂହିକ ନମାଜ ପାଠଟା ସମ୍ପୂର୍ଣ୍ଣ ହୋଇଛି। ପାଖାପାଖି 10 ମିନିଟ୍ ଧରି ପୀଡ଼ିତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ସମସ୍ତେ କରିଛନ୍ତି।
ନିହାତି ସତ୍ୟଜିତ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।
400ରୁ 500 ଲୋକ ଏକତ୍ରିତ ହୋଇଥିଲେ।
କେତେ ପ୍ଲାଟୁନ ଫୋର୍ସ ସେଠାରେ ମୁତୟନ ଅଛନ୍ତି? କାରଣ କୌଣସି ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜେ, ତା ଉପରେ ଗୁରୁତ୍ୱ ଦିଆଯାଇଛି କୋଉଠି ନା କୋଉଠି।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏସ୍ପି, ଖୋଦ୍ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍କୁ ତଦାରଖ କରିଛନ୍ତି ଖୋଦ୍ ନିଜେ ଏସ୍ପି ଏବଂ ଉପଜିଲ୍ଲାପାଳ ବି ଆସି ସକାଳୁ ପହଞ୍ଚିଥିଲେ। ପାଖାପାଖି 5 ପ୍ଲାଟୁନରୁ ଅଧିକ ଫୋର୍ସକୁ ମୁତୟନ କରାଯାଇଛି। ଥାନା ପାଖରୁ ଆରମ୍ଭ କରି ପୀଡ଼ିତାଙ୍କର ଯେଉଁ ଘର ରହିଛି, ବାସଗୃହ ରହିଛି, ତା ଚତୁଃପାର୍ଶ୍ୱ ଏବଂ ଯେଉଁଠାରେ ତାଙ୍କୁ କବର ଦିଆଯିବ ସେଠାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଁ ଭିତରେ ବି ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଗାଁ ଭିତରେ
ନିହାତି ସତ୍ୟଜିତ, ଆମେ ଏ ପରିବେଶ ମଧ୍ୟ ଦେଖୁଛୁ। ଗାଁରେ ବର୍ତ୍ତମାନ ସମସ୍ତେ ତାଙ୍କ ସମ୍ପର୍କୀୟ ମଧ୍ୟ ପହଞ୍ଚିଛନ୍ତି। ଯେମିତି ଆମ ରିପୋର୍ଟର ସତ୍ୟଜିତ କହୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ ବା ଏସବୁକୁ ଦୃଷ୍ଟିରେ ରଖିକି ପୁଲିସ ମଧ୍ୟ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ଆମ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ନୀତି ନିୟମ ରହିଛି ସେ ଅନୁସାରେ ନମାଜ ପାଠ ସରିଛି, ଆଉ କିଛି ସମୟ ମଧ୍ୟରେ ହିଁ ବଳଙ୍ଗା ପୀଡ଼ିତାଙ୍କର ହେବ ଶେଷକୃତ୍ୟ ବା ତାଙ୍କୁ କବର ଦିଆଯିବ। ଏବଂ ଗାଁର ଇଏ ପରିବେଶ ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ପହଞ୍ଚିଛନ୍ତି ଏବଂ ପରିବାରରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ। ସରିଲା ସମୂହ ନମାଜ ପାଠ, ଆଉ କିଛି ସମୟ ମଧ୍ୟରେ କବର ଦିଆଯିବ ବଳଙ୍ଗା ପୀଡ଼ିତାଙ୍କୁ। ତେବେ ଦୀର୍ଘ ଦିନର ଇଏ ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି, ଲଢ଼େଇ କରି କରି ଶେଷରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ଯେତେବେଳେ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା, କଣ୍ଡିସନ କ୍ରିଟିକାଲ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଗଲା। ସେଠାରେ ମଧ୍ୟ ତାଙ୍କର ଦୀର୍ଘ ଦିନ ଧରି ଚିକିତ୍ସା ଜାରି ରହିଲା, କିନ୍ତୁ ଶେଷରେ ସେ ହାରିଗଲେ ଆଉ ଜୀବନ ଯାଇଛି ବା ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ବଡ଼ କଥା ହେଉଛି କି ପୀଡ଼ିତାଙ୍କର ମୃତ୍ୟୁ ପରେ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ପଛରେ ଠିଆ ହୋଇଛି ଏଇଥିପାଇଁ, କାରଣ କେମିତି ହେଲା ମୃତ୍ୟୁ ବଳଙ୍ଗା ପୀଡ଼ିତାଙ୍କର? କାରଣ ଗୋଟେ ପଟେ ତିନି ତିନି ଥର ବୟାନ ରେକର୍ଡ ହେଲା ବଳଙ୍ଗା ପୀଡ଼ିତାଙ୍କର ଏବଂ ତାରି ଭିତରେ ମଧ୍ୟ କିଛି ସ୍ପଷ୍ଟ ହୋଇପାରିଲା ନାହିଁ କି କେମିତି ଏ ଘଟଣା ଘଟିଲା, କିଏ ତାଙ୍କୁ କିରାସିନ ଢାଳିଲା। କିନ୍ତୁ ତିନି ତିନି ଥର ବୟାନ ରେକର୍ଡ କ'ଣ କରାଯାଇଥିଲା ତାହା ମଧ୍ୟ ସମ୍ମୁଖକୁ ଆସୁ, ବର୍ତ୍ତମାନ ବିରୋଧୀଙ୍କ ପକ୍ଷରୁ ଏ ଦାବି ମଧ୍ୟ ହେଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବଳଙ୍ଗା ପୀଡ଼ିତାଙ୍କର ଗାଁ ନୂଆ ଗୋପାଳପୁରର ଇଏ ଚିତ୍ର, ବିଶିଷ୍ଟ ରାଜନୈତିକ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଶେଷ ଦର୍ଶନ କରିଛନ୍ତି ବଳଙ୍ଗା ପୀଡ଼ିତାଙ୍କର ଏବଂ ଆଉ କିଛି ସମୟ ମଧ୍ୟରେ କବର ଦିଆଯିବ ବଳଙ୍ଗା ପୀଡ଼ିତାଙ୍କର ମରଶରୀରକୁ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ବା ଶେଷ ହେଲାଣି ଆମେ କହିପାରିବା, କାରଣ ସମୂହ ନମାଜ ପାଠ ମଧ୍ୟ ସରିଛି। ପୁରା ପୁଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ରୀତିନୀତିରେ ଆଉ କିଛି ସମୟ ମଧ୍ୟରେ ଦିଆଯିବ କବର। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ଘର ପଛପଟରେ ହିଁ କବର ଦିଆଯିବା ପାଇଁ ବ୍ୟବସ୍ଥା ହୋଇଛି। ଘଟଣାସ୍ଥଳରେ ଏସ୍ପି ଏବଂ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବର୍ତ୍ତମାନ ପୁଲିସ ପକ୍ଷରୁ କଡ଼ା ପ୍ରହରା ମଧ୍ୟ ଦିଆଯାଉଛି। କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଗୋଟିଏ ପରେ ଗୋଟିଏ ସସ୍ପେନ୍ସ କିନ୍ତୁ ସାମ୍ନାକୁ ଆସୁଛି ବା ଲାଗି ରହୁଛି ଏଇଥିପାଇଁ, କାରଣ ତିନି ତିନି ଥର ବୟାନ ରେକର୍ଡ ହେଲା, ତାପରେ କୁହାଯାଉଥିଲା କି ରିକଭରି କରୁଛନ୍ତି ବଳଙ୍ଗା ପୀଡ଼ିତା ବା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ଶେଷରେ ଇଏ ଖବର ଯେତେବେଳେ ଆସିଲା କି ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା, ଅନେକ ପ୍ରଶ୍ନ ୟା ପଛରେ ଠିଆ କରୁଛି। କେମିତି ହେଲା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ବା ତାଙ୍କୁ କିଏ କିରାସିନ ଢାଳିଥିଲା ନା ନିଜେ ନିଜ ଉପରେ କିରାସିନ ଢାଳି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତା ଉପରୁ କିନ୍ତୁ ପରଦା ହଟି ପାରିଲା ନାହିଁ। ଆଉ ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଏସବୁ ଭିତରେ ଆଗକୁ ତଦନ୍ତ କେମିତି ରହୁଛି ତାକୁ ଦେଖିବାକୁ ବାକି ରହିଲା, କାରଣ ତିନି ତିନି ଥର ବୟାନ ରେକର୍ଡ, ଘର ଲୋକଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି ଏବଂ ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଏ ବାବଦରେ ଘଟଣାସ୍ଥଳରୁ ଆପଣ ଦେଖିଥିବେ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ପୋଡ଼ା କପଡ଼ା କଥା କୁହନ୍ତୁ, ଡିଆସିଲି, କିରୋସିନ ବଟଲ, ପୋଡ଼ା ପୋଷାକ, ଚପଲ ଏବଂ ପୀଡ଼ିତା ପିନ୍ଧିଥିବା ତାବିଜ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ସେସବୁ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଥିଲା ଯାଞ୍ଚ ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଘଟଣା ଘଟିଲା କିନ୍ତୁ କୌଣସି ପର୍ଦ୍ଦା ହଟିପାରିଲା ନାହିଁ ବା ଉଠିପାରିଲା ନାହିଁ କି କେମିତି ଘଟିଲା ଏ ଘଟଣା। ଏବେ ବି ସସ୍ପେନ୍ସରେ ରହିଛି ଏ ଘଟଣା। କିନ୍ତୁ ଆଶା ମଧ୍ୟ କରାଯାଉଥିଲା କି ପୀଡ଼ିତା ଜଣକ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରିବେ, କାରଣ ବାରମ୍ବାର ଯେଉଁ ବୁଲେଟିନ୍ ଜାରି କରାଯାଉଥିଲା ଏମ୍ସ ପକ୍ଷରୁ କି ଧୀରେ ଧୀରେ ପୀଡ଼ିତା ଜଣକ ସୁସ୍ଥ ହେଉଛନ୍ତି। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା ଜଣକ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପଟେ ପୁଲିସ ଫୋର୍ସ ପୁରା କଡ଼ା ପ୍ରହରା ମଧ୍ୟ ଦେଉଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ବିଶିଷ୍ଟ ରାଜନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ ଆସିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୀଡ଼ିତା ବଳଙ୍ଗା ପୀଡ଼ିତାଙ୍କୁ। ଏବଂ ଏସବୁ ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ କରୁଛି।